ସହର ରାଜପଥରେ ପ୍ରଭାତ ଭ୍ରମଣରେ ଗଲାବେଳେ ମନେ ପଡ଼ିଯାଏ ଗାଁ କଥା। ଗାଁରେ ଅପରୂପ ପ୍ରକୃତି, ସେହି ପ୍ରକୃତି କୋଳରେ ପ୍ରଭାତ ଭ୍ରମଣର ଅନୁଭବ, ଶାନ୍ତ ସୁନ୍ଦର ଗାଁର ପ୍ରଭାତ ଜୀବନ ପାଇଁ ମହୌଷଧି ସଦୃଶ ଅନୁଭବ ହୁଏ। ସୂର୍ଯ୍ୟାସ୍ତ ସମୟରେ ନଦୀର ଦୀର୍ଘ ବାଲୁକା ଶଯ୍ୟାରେ ଏକାନ୍ତରେ ଭ୍ରମଣ ଶରୀର ମନରେ ଶକ୍ତିର ଉତ୍ସ ସୃଷ୍ଟି କରିଥାଏ। ନଦୀ ତ ମାତୃରୂପା, ତାର ସ୍ୱଚ୍ଛ ନିର୍ମଳ ଜଳରାଶି ମମତାମୟୀ ମାର ହୃଦୟ ପରି ଲାଗେ। ଆଖି ପାଉନଥିବା ଦିଗନ୍ତ ବିସ୍ତାରୀ କ୍ଷେତବାଡ଼ି, ସୁନ୍ଦର ସବୁଜିମା, ନୀଳ ଆକାଶରେ ଭାସି ବୁଲୁଥିବା ଚପଳ ମେଘମାଳା, ପକ୍ଷୀମାନଙ୍କର ମଧୁର ଗୁଞ୍ଜନ, ବର୍ଷାର ଆଗମନରେ ଦୂର ଦିଗ୍ବଳୟରୁ ବର୍ଷାର ସୁନ୍ଦର ଦୃଶ୍ୟ, ଗଛଲତା ବଣବୁଦାରେ ବର୍ଷାର ରିମଝିମ ଶବ୍ଦ, ଋତୁଚକ୍ରରେ ପ୍ରକୃତି କୋଳରେ ସଜେଇ ହୋଇଥିବା ଗାଁର ତୋଟାମାଳ। ସହରଟା ଯେତେ ସଜେଇ ହେଲେ ବି ଏଠି ମନ ବୁଝେନି। ଗାଁରେ 12 ମାସରେ 13 ପର୍ବ। ଗାଁର ପର୍ବପର୍ବାଣୀ, ଭୋଜିଭାତ, ପିଠାପଣା ଏସବୁ ଭିତରେ ଗୋଟିଏ ଅତୁଟ ବନ୍ଧନ ଲୁଚି ରହିଥାଏ। ସହରଟା ଯେତେ ନିଜର ଲାଗିଲେ ବି ଗାଁର ଅତୁଟ ବନ୍ଧନ ଏଠି ଖୋଜିଲେ ବି ମିଳେନା। ଗୋଧୂଳିରେ ଗାଈଗୋରୁମାନଙ୍କର ଗୋଷ୍ଠ ବାହୁଡ଼ା, ସଞ୍ଜ ନଇଁ ଆସିଲେ ଗାଁ ମନ୍ଦିରରେ ସଞ୍ଜ ଆଳତି, ଏସବୁ ଦୃଶ୍ୟ ଜୀବନ ପାଇଁ ଶାନ୍ତି ଓ ଶକ୍ତି ଭରି ଦେଇଥାଏ। ଗାଁରେ ପ୍ରିୟଜନମାନଙ୍କର ହସିଲା ହସିଲା ମୁହଁ, ଅନାବିଳ ସ୍ନେହ ମମତା, ନିଜର ଏକାନ୍ନବର୍ତ୍ତୀ ପରିବାର। ଏଭଳି ଏକାନ୍ନବର୍ତ୍ତୀ ପରିବାରରେ ଶୈଶବ ତିଆରି ହେବାର, ଶୈଶବ ବଞ୍ଚିବାର ଯେଉଁ କଳା ଈଶ୍ୱର ସୃଷ୍ଟି କରିଛନ୍ତି, ସହରର ପାରିପାର୍ଶ୍ୱିକ ଜୀବନଶୈଳୀରେ ଏକ ଅବାସ୍ତବ ସ୍ୱପ୍ନ ପରି ଲାଗେ। ଗାଁ ହେଉଛି ମମତାମୟୀ ମା, ଗାଁ ହେଉଛି ସ୍ନେହମୟୀ ମା। ପ୍ରଣାମ ଗାଁ, ପ୍ରଣାମ ଜନ୍ମମାଟି।